ଟିକେ ପରିଚୟ ଦେବେ।
ଶ୍ରୀ ଜଗନ୍ନାଥ ବସ୍ତିଆ, ସମ୍ପାଦକ, ସାଇ ସରସ୍ବତୀ ଶିଶୁ ମନ୍ଦିର।
କଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଏଇ ନେତାଜୀ ସଂସ୍କୃତି ଭବନରେ ଆମର ସାଇ ସରସ୍ବତୀ ଶିଶୁ ମନ୍ଦିରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପିଲାମାନେ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଲେ, ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ଏବଂ ଖାଲି ପିଲା ନୁହେଁ, ଅଭିଭାବକମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରିଛନ୍ତି। ଆଉ ପିଲାମାନଙ୍କର ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମର ଯୋଉ ରହିଥିଲା ପୁରସ୍କାର, ଆଜି ଏଇ ମଞ୍ଚରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଗଲା ଏବଂ ଆମର ବିଭିନ୍ନ ଅତିଥିମାନେ ସବୁ ତାଙ୍କର ଦେଶାତ୍ମକ ବିଭିନ୍ନ ଉପଦେଶ ଦେଲେ, ଯାହାଦ୍ୱାରା କି ଯୋଉ ଉପଦେଶରେ ଅଭିଭାବକମାନେ ବିମୁଗ୍ଧ ହେଲେ ଏବଂ ପିଲାମାନେ ଆହୁରି ଇନ୍ସପାୟାର ହେଲେ, ଆଗକୁ କେମିତି ସେମାନେ ଆହୁରି ଭଲ କରିବେ। ସେଥିପାଇଁ ଏହି କାର୍ଯ୍ୟକ୍ରମ ଆମର ଆଜି ସଫଳ ହେଲା।
ସାର୍, ଟିକେ ପରିଚୟ ଦେବେ।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି ମୋତେ ନିମନ୍ତ୍ରଣ କରାଯାଇଥିଲା ସାଇ ସରସ୍ୱତୀ ଶିଶୁ ମନ୍ଦିରର 26ତମ ବାର୍ଷିକ ଉତ୍ସବକୁ। କଟକର ସଂସ୍କୃତି ଭବନରେ ଏହା ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସେମାନଙ୍କ ଉତ୍ସାହ ଦେଖି ମୁଁ ବହୁତ ଅଭିଭୂତ ହୋଇଥିଲି। ସେମାନଙ୍କ ପାଖରେ ଯେଉଁ କଳାତ୍ମକ ପ୍ରତିଭା ରହିଛି ଏବଂ ସେମାନେ ବିଭିନ୍ନ କଳା ଶ୍ରେଣୀରେ ଯେଉଁମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି, ସର୍ବାଧିକ ଉପସ୍ଥାପନ ପାଇଁ ମଧ୍ୟ ସ୍ଥାନ ପାଇଁ ମଧ୍ୟ ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏକ ବିଶେଷ ମୁହୂର୍ତ୍ତ ଥିଲା, ଯେଉଁ ମୁହୂର୍ତ୍ତରେ ଆମେ ପିଲାମାନଙ୍କୁ କହିବାକୁ ଚାହିଁଥିଲୁ, ଯଦି ତମେ ପାଠ ପଢୁଛ, ସମ୍ପୂର୍ଣ୍ଣ ସମୟ ନିୟୋଜନ କର ପାଠ ପଢିବାରେ। ଯଦି ଖେଳୁଛ, ଖେଳ ସମୟରେ ପାଠ କଥା ଭାବ ନାହିଁ, ପାଠ ପଢିବା ସମୟରେ ଖେଳ କଥା ଭାବ ନାହିଁ। ଯିଏ ଅଳସୁଆ ତା ପାଖରେ ଅନ୍ନ ନାହିଁ ଏବଂ ଯିଏ ଚୋର ତା ପାଖରେ ଧନ ନାହିଁ। ଏ ଯୋଉ ଓଡ଼ିଆରେ ଲୋକ କଥା ରହିଛି, ଏ ଲୋକ କଥା ଅନୁସାରେ ସବୁ ଛାତ୍ରଛାତ୍ରୀମାନେ ପରିଚାଳିତ ହେବା ପାଇଁ ଆମେ ସେମାନଙ୍କୁ ପରାମର୍ଶ ଦେଇଥିଲୁ। ଏବଂ ବିଶ୍ୱକୁ ଜିତିବା ପାଇଁ ଶିକ୍ଷା ଏକମାତ୍ର ଅସ୍ତ୍ର ବୋଲି ଯେତେବେଳେ ନେଲସନ ମଣ୍ଡେଲା କହିଥିଲେ, ତାହାକୁ ମଧ୍ୟ ଆମେ ଗ୍ରହଣ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଏକଲବ୍ୟର ଉଦାହରଣ ଦେଇଥିଲୁ। ତାଙ୍କ ପାଖରେ ଯେଉଁ ଏକନିଷ୍ଠ ଚିନ୍ତା ଚେତନା ଥିଲା ଏବଂ ଗୁରୁ ଭକ୍ତି ଥିଲା ଏବଂ ବାରୁଣୀର ଉଦାହରଣ ଦେଇଥିଲୁ ଏବଂ କୃଷ୍ଣ ସୁଦାମାଙ୍କର ଉଦାହରଣ ଦେଇଥିଲୁ। ଏବଂ ଏପିଜେ ଅବଦୁଲ କାଲାମ ଯେତେବେଳେ ସେ ପେପର ବିକିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମିଜାଇଲ ମ୍ୟାନ ହୋଇଥିଲେ, ପିଲାମାନଙ୍କୁ ଉଦାହରଣ ମାଧ୍ୟମରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ର ଉଦାହରଣ ଦିଆଯାଇଥିଲା ଏବଂ ଶିକ୍ଷାରେ ସେମାନେ କିଭଳି ଏକ ନମ୍ବର ହୋଇପାରିବେ ଏବଂ କିଭଳି ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। ପ୍ରଥମଠୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କ ରହିଛି, ପାଠ୍ୟ ପୁସ୍ତକରେ ସେମାନେ ବାନ୍ଧି ହେଉଛନ୍ତି। ଯେତେବେଳେ ପରୀକ୍ଷା ସମୟ ଆସୁଛି, ସେମାନେ ଭାରାକ୍ରାନ୍ତ ହେଉଛନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି ଆମେ ଅଧିକା ନମ୍ବର କିଭଳି ରଖିପାରିବୁ। କିନ୍ତୁ ଆମେ ସେମାନଙ୍କୁ କହିଥିଲୁ ଯେ ନମ୍ବରର ଅବକାଶ ନାହିଁ। ଆପଣ ଯାହା ବି କରନ୍ତୁ, ପରୀକ୍ଷାରେ ଯାହା ହେଉନା କାହିଁକି, ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ରହିଛି, ଆପଣଙ୍କ ଭିତରେ ନିଷ୍ଠା ରହିଛି, ଆପଣଙ୍କ ଭିତରେ ସାଧନା ରହିଛି ଏବଂ ଶିକ୍ଷା ଗୋଟିଏ ତପସ୍ୟା, ଏଇ ତପସ୍ୟାକୁ ଆପଣ ଯେଉଁଭଳି ଭାବେ ଭଲରେ କରିପାରିବେ, ସାଧକ ହିସାବରେ ଆପଣ ଶିକ୍ଷାରେ ଭଲ କରିପାରିବେ ଏବଂ ସମାଜ ସେବା ଶିକ୍ଷା ସହିତ ଦେଶପ୍ରେମ ଭାବ ରହିବା ଦରକାର। ଧନ୍ୟବାଦ।